ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି, କୋରୋନା ସେକେଣ୍ଡ ୱେଭ୍ ବା ସେକେଣ୍ଡ ଷ୍ଟେଜ୍ ବର୍ତ୍ତମାନ ଆସିବା ପାଇଁ ଯାଉଛି। କିଛି କିଛି ଏରିଆ ମାନଙ୍କରେ ଅଲରେଡ଼ି ଦ୍ରୁତ ଗତିରେ ବର୍ତ୍ତମାନ କୋରୋନା 2 ବର୍ତ୍ତମାନ ବ୍ୟାପି ଚାଲିଛି। ତା ଛଡ଼ା ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପ୍ରଥମେ ଯେତେବେଳେ ଆମ ଦେଶକୁ କରୋନା ସଂକ୍ରମଣ ଆସିଲା, ସେତେବେଳେ ଜଣେ ଦୁଇ ଜଣ ହେଇକି କିଛି ଦିନ ମଧ୍ୟରେ 100 ଜଣ ଆଉ ପରେ ପରେ ହଜାର ଲକ୍ଷକୁ ବ୍ୟାପିଲା। କିନ୍ତୁ କୋରୋନା 2 ବର୍ତ୍ତମାନ ଗୋଟେ ଦିନରେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଦିଲ୍ଲୀରେ ଗୋଟିଏ ଦିନରେ ପାଖାପାଖି 100 ଜଣଙ୍କର, ମାନେ 98 ଜଣଙ୍କର ଜୀବନହାନି ହୋଇଛି। 7000 ଜଣ ବର୍ତ୍ତମାନ ସଂକ୍ରମିତ ହୋଇଛନ୍ତି। ତା ଛଡ଼ା ହରିୟାଣାରେ ଯେତେବେଳେ ଗତ 2 ଦିନ ତଳେ ସ୍କୁଲ ଖୋଲାଗଲା, 2 ଦିନ ମଧ୍ୟରେ ହିଁ ସାରା ରାଜ୍ୟରେ କରୋନା ସଂକ୍ରମଣ ବ୍ୟାପିଗଲା। ଛାତ୍ରଛାତ୍ରୀମାନଙ୍କ ପାଖରୁ ନେଇକି ଶିକ୍ଷକମାନଙ୍କ ପର୍ଯ୍ୟନ୍ତ ଦ୍ରୁତ ଗତିରେ କରୋନା ସଂକ୍ରମଣ ବ୍ୟାପିଲା। ଓକେ, ତା ଛଡ଼ା ଆଜି ରାତିଠୁ ମଧ୍ୟ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପାଇଁ ଯାଉଛି ଗୁଜରାଟରେ। ଆଉ ସବୁଠୁ ବଡ଼ କଥା କି ଯେମିତି କିଛି ୟୁରୋପିଆନ୍ କଣ୍ଟ୍ରି ମାନେ ଅଲରେଡ଼ି ଲକଡାଉନ୍ ସେମାନେ ପୁଣି ଆରମ୍ଭ କରିଦେଇଛନ୍ତି, କାରଣ କିଛି କିଛି ଦେଶମାନଙ୍କରେ କୋରୋନା 2 ବର୍ତ୍ତମାନ ବା କରୋନାର ସେକେଣ୍ଡ ଲେୟାର ବର୍ତ୍ତମାନ ଦ୍ରୁତ ଗତିରେ ବ୍ୟାପିଛି, ସେଥିପାଇଁ ସେମାନେ ତାଙ୍କ ଦେଶକୁ ଅଲରେଡ଼ି ଲକଡାଉନ୍ କରିସାରିଲେଣି। ସେମିତି ବର୍ତ୍ତମାନ ଅହମ୍ମଦାବାଦରେ ଆଜି ରାତିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବା ପାଇଁ ଯାଉଛି। ଦିଲ୍ଲୀର ହାଲ ବର୍ତ୍ତମାନ ବେହାଲ ବା ବର୍ତ୍ତମାନ ଭୟଙ୍କର ସ୍ଥିତିରେ ବର୍ତ୍ତମାନ ଦିଲ୍ଲୀ ଅଛି କରୋନା ସେକେଣ୍ଡ ଷ୍ଟେଜ୍ରେ। ସେମିତି ଧୀରେ ଧୀରେ ଆହୁରି ମଧ୍ୟ ବ୍ୟାପିପାରେ। ଆମ ଓଡ଼ିଶାରେ ପୁଣି ବି ସେମିତି ଲକଡାଉନ୍ ସଟଡାଉନ୍ର ପରିସ୍ଥିତି ମଧ୍ୟ ଆସିପାରେ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି କି ଆମ ଓଡ଼ିଶାରେ ସେମିତି ପୁଣି ଲକଡାଉନ୍ ସଟଡାଉନ୍ ନ ହେଉ, ପୁଣି ବହୁତ କିଛି ଅସୁବିଧା ସୃଷ୍ଟି ନ ହେଉ, ସେଥିପାଇଁ ଆପଣମାନେ ନିହାତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହେଉ, କୋଭିଡ଼ ଗାଇଡ଼ଲାଇନ୍ ହେଉ, ସବୁକିଛି ଆପଣମାନେ ମାନନ୍ତୁ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ବାରମ୍ବାର ହାତ ଧୁଅନ୍ତୁ। ମୂଳରୁ ଯେଉଁ ରୁଲ୍ ସେଇ ସେମ୍ ରୁଲ୍, ବାରମ୍ବାର ହାତ ଧୁଅନ୍ତୁ। ତା ଛଡ଼ା ସବୁବେଳେ ଘର ବାହାରକୁ ବାହାରିଲା ମାତ୍ରେ ହିଁ ମାସ୍କ ୟୁଜ୍ କରନ୍ତୁ। ଓକେ, ନହେଲେ ପୁଣି ଆମେ ଲକଡାଉନ୍ ସଟଡାଉନରେ ଛନ୍ଦି ହେଇଯିବା ଆଉ ବହୁତ କିଛି ଅସୁବିଧା ମଧ୍ୟ ହୁଏ। ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2-3 ମାସ ମଧ୍ୟରେ ଆର୍ଥିକ ସମସ୍ୟା ପାଖରୁ ନେଇକି ହେଲ୍ଥ ଇସ୍ୟୁ ପାଖରୁ ନେଇକି ବହୁତ କିଛି ସମସ୍ୟା ଏମିତି ଉପୁଜିଥିଲା। ଆଉ ଆଗକୁ ସେମିତି ଯେମିତି ନ ଉପୁଜେ, ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ, ନିହାତି ଗଭର୍ଣ୍ଣମେଣ୍ଟ ଆଉ କୋଭିଡ଼ର ଗାଇଡ଼ଲାଇନ୍ ପାଳନ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। କାରଣ କୋରୋନା 2 ଯେତେବେଳେ ବ୍ୟାପିବ, ଅଲରେଡ଼ି ଆମ ଦେଶରେ ବର୍ତ୍ତମାନ ହଜାର ହଜାର ମାତ୍ରାରେ କରୋନା ସଂକ୍ରମିତ ଅଛନ୍ତି ଆଉ ଏହା ଦ୍ରୁତ ଗତିରେ ବ୍ୟାପିବ। ଶୀତ ଦିନ ବର୍ତ୍ତମାନ ଆସୁଛି, ଯେଉଁଥିରେ କି ଏଇ ଶୀତ ଦିନରେ ହିଁ କରୋନାର ଜନ୍ମ ହୋଇଥିଲା ଉହାନ ସହର ଚାଇନାରେ। ଆଉ ଗତ ବର୍ଷ ଏଇ ନଭେମ୍ବର ମାସ ପ୍ରଥମେ ଚାଇନାରେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଶୀତ ଋତୁରେ ସବୁଠାରୁ କରୋନାର ପ୍ରକୋପ ଅଧିକ ରୁହେ, ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ଆଗକୁ ଡିସେମ୍ବର ଜାନୁଆରୀ ମାସ ଆସୁଛି, ପ୍ରବଳ ଶୀତ ପଡ଼ିବ, ଯେଉଁଥିରେ କି କରୋନା କୋହରାମ ମଚେଇପାରେ ବା କରୋନା ଭୟଙ୍କର ରୂପ ମଧ୍ୟ ଦେଖେଇପାରେ। କାରଣ ଅଲରେଡ଼ି ହଜାର ହଜାର କରୋନା ସଂକ୍ରମିତ ଅଛନ୍ତି ସାରା ଦେଶରେ, ସାରା ରାଜ୍ୟରେ, ସାରା ବ୍ଲକ, ପଞ୍ଚାୟତ, ଗାଁ ଗଣ୍ଡାରେ ସବୁଆଡ଼େ ବର୍ତ୍ତମାନ କରୋନା ସଂକ୍ରମିତ ଅଛନ୍ତି। କରୋନା ସଂକ୍ରମଣ ସବୁଆଡ଼େ ଆପଣମାନେ ଦେଖିବା ପାଇଁ ପାଉଥିବେ। ଆଉ ଆପଣମାନେ ଯଦି ସୋସିଆଲ ଡିଷ୍ଟାନ୍ସିଂ ପାଳନ ନ କରିବେ କିମ୍ବା କୋଭିଡ଼ ଗାଇଡ଼ଲାଇନ୍ ପାଳନ ନ କରିବେ, ତାହେଲେ ଆପଣମାନେ ଆମେମାନେ ସମସ୍ତେ ଏ କରୋନା ଚକ୍ରବ୍ୟୁହରେ ଆସିପାରିବା। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ସତର୍କ ସଚେତନ କରାନ୍ତୁ। କୋଭିଡ଼ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନିଶ୍ଚିତ ପାଳନ କରନ୍ତୁ, ନହେଲେ ପୁଣି ସଟଡାଉନ୍ ଲକଡାଉନ୍ ସେମ୍ ପରିସ୍ଥିତି ଆସିବା ପାଇଁ ଯାଉଛି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ନିଶ୍ଚିତ ସେୟାର କରନ୍ତୁ। ସମସ୍ତଙ୍କୁ ମଧ୍ୟ ସତର୍କ ସଚେତନ ରହିବା ସହିତ କୋଭିଡ଼ ଆଉ ଗଭର୍ଣ୍ଣମେଣ୍ଟ ନିୟମ ପାଳନ କରିବା ପାଇଁ ନିହାତି କୁହନ୍ତୁ। ଆଉ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କାହାକୁ ନା କାହାକୁ ସୁରକ୍ଷିତ ରଖିପାରେ। ବହୁତ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦିଅନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ। କରୋନାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।